ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ହୋଟେଲ ମିଡିଷ୍ଟ ତୃତୀୟ ମହଲାର ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରତିନିଧିମାନଙ୍କୁ ନେଇ ଭାରତ ଏକତା ମିଶନ ତରଫରୁ ଦିବା 12 ଘଟିକା ସମୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ବିଧାନକୁ କିପରି ସୁରକ୍ଷା ମିଳିବ, ବହୁଜନ ସମାଜ କିପରି ଶିକ୍ଷିତ ହେବେ, ସଂଗଠିତ ହେବେ, ସଂଘର୍ଷ କରିବେ, ତତ୍ସହିତ ଗାଁ ଗାଁ ବୁଲି ବହୁଜନକୁ ଏକଜୁଟ କରିବାକୁ ମତ ପ୍ରଦାନ କରିଥିଲେ। ଆଗାମୀ ମାର୍ଚ୍ଚ ମାସରେ ଆଜାଦ କିପରି ଓଡ଼ିଶା ଆସିବେ ବୈଠକରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତି, ପଛୁଆ ବର୍ଗର ଲୋକମାନେ କିପରି ତାଙ୍କର ହକ୍ ଓ ଛାତ୍ରବୃତ୍ତି, ସରକାରୀ ଜମି ହଡ଼ପ, ପିଲାମାନେ କିପରି ପାଠ ପଢ଼ିବେ ଏ ବିଷୟରେ ସଚେତନ ହେବା ସହିତ ଘରେ ଘରେ ଶିକ୍ଷାର ପ୍ରସାର ହେବ ସହିତ ଆମ୍ବେଦକରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଶପଥ କରିବାକୁ ପଡ଼ିବ ବୋଲି ବକ୍ତାମାନେ ମତ ଦେଇଥିଲେ।
ସାର୍, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ନିହାରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ।
ଆଜି ଯେଉଁ ଭୀମ ଆର୍ମି ଭାରତ ଏକତା ମିଶନ ପ୍ରତିନିଧି ବୈଠକ ହେଇଛି, ତାର ଉଦ୍ଦେଶ୍ୟ ବିଷୟରେ ଟିକେ କହିବେ।
ହଁ, ଆଜି ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରତିନିଧି ସ୍ତରୀୟ ବୈଠକ ଅନୁଷ୍ଠିତ ହେଇଛି। ତ ଏଇ ଅନୁଷ୍ଠିତ ବୈଠକରେ ପୂର୍ବ ଓଡ଼ିଶାର ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ ସମେତ ବହୁତ ଜିଲ୍ଲା ସାମିଲ ହେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଆଉ ଯେଉଁ ଉଦ୍ଦେଶ୍ୟ କଥା ଆପଣ ପଚାରିଲେ, ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ବହୁଜନ ସମାଜକୁ ୟୁନାଇଟେଡ୍ କରାଯାଇପାରିବ। ଆଜି ବହୁଜନ ସମାଜ ଆଜି ବି ଶୋଷିତ ଅଛି, ବଞ୍ଚିତ ଅଛି। କିଭଳି ଭାବରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆସିପାରିବ, ସେ ଦିଗରେ ସବିଶେଷ ଆଲୋଚନା ଜାରି ରହିଥିଲା। ତତ୍ସହିତ ଚନ୍ଦ୍ରଶେଖର ଆଜାଦ ବଡ଼ ଭାଇ, ତାଙ୍କର ମଧ୍ୟ ଓଡ଼ିଶା ପ୍ରୋଗ୍ରାମ ହେଉଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଲା। ଆଉ ତେଣୁ ଆଗାମୀ ଦିନରେ କେମିତି ଆମେ ଏଇ ଯେଉଁ ସାମାଜିକ ଆନ୍ଦୋଳନ ବା ସାମାଜିକ ସଂଗଠନକୁ ଆହୁରି ବ୍ୟାପକ କରିବୁ, ସେଇଥିପାଇଁ ସବିଶେଷ ଚର୍ଚ୍ଚା ଚାଲିଥିଲା।
का परिचय दीजिए।
मौलाना मोहम्मद असद आलम कासमी।
भीम आर्मी भारत एकता मिशन आज प्रतिनिधि बैठक हो रहा है, इसमें क्या आपका मत क्या रहा है?
ये बहुत ज़बरदस्त संगठन है जिसके चीफ हमारे उड़ीसा में आने वाले हैं मार्च में, जनाब चंद्रशेखर साहब आज़ाद। हम उनको बहुत LIKE करते हैं। उनकी वजह से देश की हिफाजत होगी और जो देश के अंदर कानून को और व्यवस्था को बिगाड़ा जा रहा है, उसके लिए भीम आर्मी एक नंबर पे खड़ी है। मैं जमीयत उलमा जनरल सेक्रेटरी जाजपुर ज़िला की तरफ से उनको स्वागत करता हूं और उनके जितने भी यहाँ पर लोग काम किए हैं, भाई निहार साहब और दूसरे लोग दूसरे ज़िला से आए हैं, सबको मैं दिल से उनका शुक्रिया अदा करता हूँ। और मैं ये उम्मीद रखता हूँ कि भीम आर्मी के लोग पूरे उड़ीसा के अंदर जागेंगे और पूरे भारत के अंदर जागेंगे। उसकी वजह से हमारा संविधान जो जनाब भीमराव अंबेडकर साहब ने बनाया, उसकी हिफाजत होगी। इसके लिए हम अपने मुल्क को पूरा बचाएंगे।
ଉକ୍ତ ବୈଠକରେ କଟକ, ଢେଙ୍କାନାଳ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭଦ୍ରକ ଆଦି ଜିଲ୍ଲାର ପ୍ରତିନିଧି ଦଳ ଯୋଗ ଦେଇଥିଲେ। ପ୍ରତିନିଧିମାନେ ଥିଲେ ଭାରତ ଏକତା ମିଶନ ପୂର୍ବ ଓଡ଼ିଶାର ପ୍ରଭାରୀ ନିହାର ସାମଲ, ଉମାକାନ୍ତ ମଲ୍ଲିକ, ରାଜ୍ୟ ସଂଯୋଜକ ମନୋଜ ନାୟକଙ୍କ ସହ ଓଡ଼ିଶାର ଅନେକ ପ୍ରତିନିଧି ଯୋଗ ଦେଇଥିଲେ।
ଦେଖନ୍ତୁ, ସମୟ ଲାଇଭ୍ ଆସି ପହଞ୍ଚିଛି ଚଣ୍ଡିଖୋଲର ମିଡିଷ୍ଟ ହୋଟେଲ, ଯାହାକି ଆଜି ସେଠି ଭୀମ ଆର୍ମି ଏକତା ମିଶନର ଏକ ପ୍ରତିନିଧି ବୈଠକ ଚାଲିଛି। ଏହି ପ୍ରତିନିଧି ବୈଠକରେ ଆମର ଭାରତର ଯିଏକି ଉତ୍ତରପ୍ରଦେଶ ଆସୁଛନ୍ତି ଚନ୍ଦ୍ରଶେଖର ଆଜାଦ, ମାର୍ଚ୍ଚରେ ଆସି ପହଞ୍ଚିବେ। ତାଙ୍କୁ ସମସ୍ତ ପ୍ରତିନିଧିମାନେ କିପରି ପ୍ରତିନିଧିତ୍ୱମାନେ କରିବେ ଏବଂ ତାଙ୍କୁ କିପରି ତାଙ୍କର ବୈଠକ ସଫଳ ହେବ, ସେ ବିଷୟରେ ଆଜିର ବୈଠକ ଆଲୋଚନା ହେଇଛି। ଏ ବୈଠକର ଉଦ୍ଦେଶ୍ୟ ଥିଲା ବାବା ସାହେବ ଆମ୍ବେଦକର ଗଢ଼ିଥିବା ସମ୍ବିଧାନ କିପରି ରକ୍ଷା ପାଇପାରିବ, ସମାଜର ଶୃଙ୍ଖଳିତ କିପରି ରହିବ, ସମାଜର ଲୋକମାନେ କିପରି ଶିକ୍ଷା ପାଇପାରିବେ, ସମାଜର ଲୋକମାନେ କିପରି ଆଗଧାଡ଼ିରେ ରହିପାରିବେ, ତାହା ଉଦ୍ଦେଶ୍ୟ ନେଇ ଆଜିର ବୈଠକରେ ଚାଲିଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।